ଦେଖନ୍ତୁ, ସାଇ ଏବେ ଶୋଇକି ଉଠିଗଲାଣି, ଆସିଛି ଛାତ ଉପରକୁ। ତା ନଖ କଟା ହେଉଥିଲା। ବାବା, ତମ ନଖ କିଏ କାଟିଦେଲା? ହଁ, ତା ଦେହ ଆକ୍ଚୁଆଲି ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି ବହୁତ ଜୋରେ, କାଶ ବି ହେଉଛି। ବାବା, କୁଆଡ଼େ ଛାତ ଉପରେ ଆସିଛ ବୁଲିବାକୁ? ହଁ, ମନ ଭଲ ନାହିଁ ନା ଦେହ ଭଲ ନାହିଁ ତୋର? ତା ଦେହ ଭଲ ନାହିଁ, ତାର ଟିକେ ମାଦୁଆ ଅଛି। ତାପରେ ଏବେ ଖରା ହେଲାଣି, ମୁଁ ଟିକେ ଛାତ ଉପରକୁ ତାକୁ ନେଇ ଆସିଥିଲି ବୁଲିବା ପାଇଁ। ମୁଁ ସବୁ ଆକ୍ଚୁଆଲି ଫୁଲର ନାଁ କିଛି ଜାଣିନି। ଗୋଲାପ ଫୁଲଟା କାହିଁ ବଡ଼ ହଉନି?
ଭିତର ଫୁଲ ଗୁଡ଼ା ମାନେ ପ୍ରବଳ।
ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଛେ ସାଇର ତା ସାଙ୍ଗ ବାର୍ଥଡେକୁ ଯିବା ପାଇଁ। ଦେଖନ୍ତୁ, ସାଇକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ସେଠି ଯାଇକି କିସ ହେଉଛି। ମୁଁ ରେଡ଼ି ହେଇକି ତଳକୁ ପଳେଇ ଆସିଲିଣି। ବ୍ୟସ୍ତ, ଡାଡ଼ି ନେଇକି ଯିବେ, ତାଙ୍କର କାମ ଅଛି ଜଲ୍ଦି ଜଲ୍ଦିରେ। ଚାଲନ୍ତୁ ସେଠି କ'ଣ ହେଉଛି ଦେଖିବା, କିଏ କିଏ ସବୁ ଆସିଥିବେ।
ମୁଁ ପରେ ସେୟାର କରିଦେବି।
ସବୁ ଅପେକ୍ଷା କରିକି ଫଟୋ ଉଠା ଚାଲିଛି। ଦେଖନ୍ତୁ କେମିତି ରେଖା ପୁରା ପୋଜ୍ ଦେଇକି।
ସବୁ କେହି ସାଙ୍ଗମାନେ ପହଞ୍ଚି ନାହାନ୍ତି।
ତମେ ଉଠା।
ଏଇଠି ଖାଲି ବୁଲି ବୁଲିକି ଅଧଘଣ୍ଟା।
ହଁ, ଏଇଠି ବୁଲିକି ପଳେଇବା କି? ରାସ୍ତାଘାଟରେ ଠିଆ ହେଇକି ଫଟୋ ଉଠାଉଛନ୍ତି। ଯୋଉଠିକି ଯିବା କଥା ସେଠିକି ଯିବାର ନାହିଁ। ଦେଇ ରାସ୍ତାଘାଟରେ।
Let them keep trying.
Happy birthday to
Happy birthday to you. May God bless you. Happy birthday.
Happy ବାବା, ତମେ ଟିକେ ଖୋଇଦିଅ କୌସ୍ତବକୁ, ତମେ ଟିକେ ଖୋଇଦିଅ କୌସ୍ତବକୁ। ଖାଅ ଖାଅ।
ଆଉ ଏପଟେ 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 ଏଇ
ଏ ମା ବନି, ଛୁଆ ଦେଖ, ଛୁଆ ଦେଖ, ଛୁଆ ଦେଖ, ଛୁଆକୁ ନେ, ଛୁଆକୁ ନେ। ହଉ, ଖସୁ ଖସୁ ଖସୁ। ଯା ଯା, ଚେୟାରରେ ବସିକି ଖାଇଦେ।
ଖାଇସାରିଲେ ତଳକୁ ଯାଉଛି ଭାତ।
ସାଇକୁ ଟିକେ ଦେଖ ସେଠି କିସ।
ଏଇଟା ଦଉଛନ୍ତି।
ଛୋଟ ଛୁଆ ସେ ଯାଇଛି।
ପ୍ରାଞ୍ଜଳି
ଯା
ଏପଟେ ଆସ।
ଯା, ଡାକୁଛନ୍ତି।
ଅଜୟ ଖୋଇଦେ ଟିକେ, ଅଜୟ ଟିକେ ଖୋଇଦେ। ଏଇ ସାଇ ଖୋଇଦେ, ସାଇ ଖୋଇଦେ।
ବାବା, ହାତରେ ଧର।
उम्र छुपाने का नाम है जिंदगी।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁଣି। ଆଉ ସେ ବାର୍ଥଡେ ପାର୍ଟିକୁ ଯାଇଥିଲୁ। ସାଇ ତ ସେଇଠି ବହୁତ ବଦମାସି କଲା, କିଛି ବି ଖାଇଲାନି। ପୁଣି ପଳେଇ ଆସିଲୁ ସେମିତି। ଥଣ୍ଡା ବି ବହୁତ ହେଇଯାଇଥିଲା। ରାତିରେ ପୁରା 10ଟା ହେଇଗଲାଣି ଆସିଲା ବେଳକୁ। ତ ଯାହା ବି ହଉ, ଆସିକି ପହଞ୍ଚିଗଲେ। ଆଉ ଭଉଣୀ ଯାଇଥିଲା ଆଣିବା ପାଇଁ, ଆମେ 2 ଜଣ ମିଶିକି ଆସିଲୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଖ୍ରୀଷ୍ଟମାସ କେମିତି କ'ଣ ସେଲିବ୍ରେଟ୍ କଲେ, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ପ୍ଲିଜ୍।
କରିବି ନାହିଁ।